କେନ୍ଦୁଝର ପାଟଣାରେ ଟଙ୍କା ପାଇବାକୁ ବ୍ୟାଙ୍କକୁ କଙ୍କାଳ ପ୍ରମାଣ ଧରିଯିବା ଘଟଣାରେ ସାରା ବିଶ୍ୱରେ ଆଜି ଓଡ଼ିଶା ନିନ୍ଦିତ ହେଉଛି। ଆଜି ଆରଡିସି ତଦନ୍ତ ପରେ ପ୍ରାଥମିକ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଭୁଲ ରହିଥିବା ଗଣମାଧ୍ୟମକୁ ଆରଡିସି ନିଜେ କହିଛନ୍ତି। ତେବେ ପୁରା ଘଟଣା ଭିତରେ ଜିତୁ ମୁଣ୍ଡାଙ୍କ ପ୍ରତି କେମିତି ବ୍ୟବସ୍ଥା ଅବହେଳା କରିଥିଲା, ତା ବି ସାମ୍ନାକୁ ଆସୁଛି। କିଛି ପ୍ରଶ୍ନ ଉଠୁଛି ଏବଂ କିଛି ପ୍ରଶ୍ନ ଆମେ ବି ଆଜିର ଆମର ଏଇ ସମାଜ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଦର୍ଶକ, ଏ ୫ ପ୍ରଶ୍ନ ଆପଣ, ମୁଁ, ଆମେ ସମସ୍ତେ ନିଜେ ନିଜକୁ ପଚାରିବା ଦରକାର। ଆମ ସମାଜ ନିଜେ ନିଜକୁ ପଚାରିବା ଦରକାର ଯେ ପ୍ରକୃତରେ ଆମେ ଶିକ୍ଷିତ ହଉଛେ ଦିନକୁ ଦିନ ତ ବ୍ୟବସ୍ଥାରେ ସୁଧାର ଆସୁଛି ନା ବ୍ୟବସ୍ଥା ଦିନକୁ ଦିନ ଆହୁରି ବିକଟାଳ ହବାର ଲାଗିଛି? ଏ ୫ ପ୍ରଶ୍ନ ଉପରେ ଧ୍ୟାନ ଦିଅନ୍ତୁ, ପଜ୍ କରନ୍ତୁ। ମୁଁ ଆକୁ ପଢିକିରି ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଦର୍ଶକ, ଜିତୁ ମୁଣ୍ଡା ବ୍ୟାଙ୍କରେ ସେଦିନ 11ଟା ବାଜି 26 ମିନିଟରେ ପହଞ୍ଚିଥିଲେ। ଆପଣ ଭାବନ୍ତୁ, 11ଟା ବାଜି 26 ମିନିଟରେ ପହଞ୍ଚୁଛନ୍ତି, 11ଟା ବାଜି 58 ମିନିଟରେ, ପାଖାପାଖି 12ଟା ସମୟରେ ସେ ସେଠୁ ବ୍ୟାଙ୍କରୁ ବାହାରୁଛନ୍ତି। ମ୍ୟାନେଜର ତାଙ୍କୁ ଫେରେଇ ଦେଉଛନ୍ତି। ଇଏ ପାଖାପାଖିର ଅଧଘଣ୍ଟେର ସମୟ। ଅଧଘଣ୍ଟେ ସେ ବ୍ୟାଙ୍କରେ ରହିଲେ। ତାଙ୍କୁ ବ୍ୟାଙ୍କ ପ୍ରକ୍ରିୟା ବିଷୟରେ କେହି କଣ ବୁଝେଇଥିଲେ କି? ଇଏ ଗୋଟେ ବଡ ପ୍ରଶ୍ନ। ଆପଣ, ମୁଁ, ଆମେ ସମସ୍ତେ ବ୍ୟାଙ୍କ ଯାଇଥିବା କେବେ ନା କେବେ। ବ୍ୟାଙ୍କରେ ଆମେ ଯେତେବେଳେ ପହଞ୍ଚୁଛନ୍ତି, ଗୋଟେ କଷ୍ଟମର ପ୍ରତି, ଆମେ ପ୍ରାଇଭେଟ ବ୍ୟାଙ୍କରେ ଦେଖୁଛେ, ପ୍ରାଇଭେଟ ବ୍ୟାଙ୍କରେ ତ ଚା ପାଣି ବି ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ତ ସେ ବ୍ୟବସ୍ଥା ନାହିଁ। କିନ୍ତୁ ଅନ୍ତତଃ ପକ୍ଷେ ଯୋଉ ପ୍ରଶ୍ନ ନେଇ ଆମେ ବ୍ୟାଙ୍କକୁ ଯାଇଛନ୍ତି, ଯୋଉ ସମସ୍ୟା ନେଇ ଆମେ ବ୍ୟାଙ୍କକୁ ଯାଇଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ ସେ ବିଷୟରେ ଧ୍ୟାନ ଦଉଛନ୍ତି ତ ପର୍ଯ୍ୟାପ୍ତ? ସେ ବାବଦରେ ଆମକୁ ସେ ବୁଝଉଛନ୍ତି ତ? ଇଏ ବଡ ପ୍ରଶ୍ନ। ସେଇଥିପାଇଁ ଆମେ କହୁଛୁ ଯେ ବ୍ୟବସ୍ଥା ସୁଧୁରୁଛି ନା ବିକଟାଳ ହଉଛି? ଖାଲି ଯେ ଆମେ ସର୍ଭିସ ପ୍ରୋଭାଇଡ କରୁଛୁ କହିଦେଲେ ହବନି। ସର୍ଭିସକୁ ପ୍ରୋଭାଇଡ କରିବାର ଅର୍ଥ ତାକୁ ମିନ୍ କରିବା ଦରକାର ଯେ ଜଣେ ଯଦି କଷ୍ଟମରଟିଏ ପହଞ୍ଚୁଛି, ସେ ଜିତୁ ମୁଣ୍ଡା ହୁଅନ୍ତୁ କି ସେ ମୁଁ ହୁଏ କି ଆପଣ ହୁଅନ୍ତୁ, ଦର୍ଶକ ବନ୍ଧୁ, ସମସ୍ତେ ଆମେ ବ୍ୟାଙ୍କର କଷ୍ଟମର ଏବଂ ପ୍ରତି କଷ୍ଟମରକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଦିଆଯାଉଛି କି? ଇଏ ପ୍ରଶ୍ନ। ବ୍ୟାଙ୍କର କର୍ମଚାରୀ କଣ କିଛି ସହାୟତା ତାଙ୍କୁ କରିଥିଲେ କି ସେଠି? ଅର୍ଥାତ୍ ତାଙ୍କ ପାଖରେ ପହଞ୍ଚିବା, କଣ ସମସ୍ୟା ହେଇଛି ବୁଝିବା। ଏବେ ବ୍ୟାଙ୍କ ସଫେଇ ରଖୁଛି ଯେ ସିଏ ପହଞ୍ଚିଥିଲେ, ଆମେ ତାଙ୍କୁ ତ କଙ୍କାଳ ଆଣିବା ପାଇଁ କହିନୁ, ଆମେ ତ ଡେଥ୍ ସାର୍ଟିଫିକେଟର କଥା କହିଛୁ। ତାହେଲେ କମ୍ୟୁନିକେସନର ଗ୍ୟାପ୍ ହେଇଗଲା। କେମିତି ହେଲା ଗ୍ୟାପ୍? ଇଏ ବି ତ ବଡ ପ୍ରଶ୍ନ। ନିଜକୁ ଏ ପ୍ରଶ୍ନ କରିବା ବି ଦରକାର। ବ୍ୟାଙ୍କରେ ଯେଉଁମାନେ କାମ କରୁଛନ୍ତି, କମ୍ୟୁନିକେସନର ଗ୍ୟାପ୍ କାହିଁକି ହଉଛି? କମ୍ୟୁନିକେସନ ବହୁତ ଜରୁରୀ କଷ୍ଟମର ସର୍ଭିସରେ। ପାଠ ବି ପଢାଯାଏ କମ୍ୟୁନିକେସନକୁ ନେଇ। ଯଦି କମ୍ୟୁନିକେସନ ହିଁ ଆପଣ କରିପାରୁନାହାନ୍ତି କଷ୍ଟମର ସହିତ, ତାହେଲେ କଷ୍ଟମର ନିଜେ ଦ୍ୱନ୍ଦ୍ୱରେ ରହିବ, କନଫ୍ୟୁଜନ ଷ୍ଟେଟରେ ରହିବ ଏବଂ ତାର ସେ ପଇସା ପାଇ ବି ପାରେ, ନ ବି ପାଇପାରେ, ଅସୁବିଧାର ସମ୍ମୁଖୀନ ହେଇ ଚାଲିଥିବ, ବାରମ୍ବାର ରିଜେକ୍ସନର ସାମ୍ନା କରୁଥିବ। କଙ୍କାଳକୁ କାନ୍ଧରେ ଆଣିବା ବେଳେ ମାନବିକତା ବି ଆମ ସମାଜରେ ହଜିଗଲା। କାରଣ ଜଣେ ଲୋକ କଙ୍କାଳ ବାହାର କରୁଛି, ଧରିକି ଆସୁଛି, ପ୍ରତ୍ୟକ୍ଷ ପରୋକ୍ଷରେ ସମାଜ ତାକୁ ଦେଖୁଛି, କେହି ନା କେହି ଦେଖୁଥିବେ। ସିଏ କୌଣସି ବ୍ୟକ୍ତି ବିଶେଷ ଦେଖୁଥାଇ ପାରନ୍ତି, ପୋଲିସ ପ୍ରଶାସନ ଦେଖୁଥାଇପାରେ। ସମାଜରେ ରାସ୍ତାରେ ଜଣେ ବ୍ୟକ୍ତି କଙ୍କାଳ ଧରି ଧରି ଚାଲି ଚାଲି ଯାଉଛି, କିଏ ପ୍ରଶ୍ନ କରୁଛନ୍ତି କି ଯେ କଣ ହେଇଛି, କାହିଁକି ଏ ଅବସ୍ଥା, କଣ ହେଲା? ଏ ପ୍ରଶ୍ନ ଆମେ ନିଜ ନିଜ ଭିତରେ ଯଦି କାହାକୁ ଏମିତି ଦେଖନ୍ତି ରାସ୍ତାରେ, ତାହେଲେ କରିବା କଥା, ସ୍ୱାଭାବିକ କଥା। ସମାଜରେ କେହି ସେକୁ ନେଇ ପ୍ରଶ୍ନ ବି ଉଠାଉନାହାନ୍ତି, ତ ଇଏ ଆଚମ୍ବିତ କଲା ଭଳି କଥା। ଦାନମାଝି କଥା ବି ମନେ ଅଛି ଆପଣଙ୍କର, ଆମର ସମସ୍ତଙ୍କର ମନେ ଅଛି। ଓଡ଼ିଶା ନିନ୍ଦିତ ହୋଇଥିଲା ଏବଂ ଆଜି ଏ ଘଟଣାରେ ବି, ଜିତୁ ମୁଣ୍ଡାଙ୍କ ଘଟଣାରେ ବି ଆମେ ସମସ୍ତେ ନିନ୍ଦିତ ଯଦି ହଉଛନ୍ତି, ତା ବି ଯଥାର୍ଥ। ଯଥାର୍ଥ ଏଥିପାଇଁ, କାରଣ ପ୍ରଶ୍ନ ହିଁ ଆମେ କରୁନାହାନ୍ତି। ପ୍ରଶ୍ନ କରିବା ଯେମିତି ସତରେ ଆମେ ଭୁଲି ହିଁ ଯାଇଛନ୍ତି ବା ସହାୟତା କରିବା ବି ଆମେ ଭୁଲି ଯାଇଛନ୍ତି। ପ୍ରକାରାନ୍ତରେ କହିଲେ ମାନବିକତା ଆଉ ସମ୍ବେଦନଶୀଳତା ଆମ ଭିତରେ ଅଛି ତ ନା ହଜିଗଲାଣି? ନିଜକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ସମାଜ ଭିତରେ କିଏ ଆସୁଛନ୍ତି? ଜନତା ଆସୁଛନ୍ତି, ଜନପ୍ରତିନିଧି ଆସୁଛି, ପୋଲିସ ପ୍ରଶାସନ, ଏ ସମସ୍ତେ ଆସୁଛନ୍ତି। ଯେମିତି ମୁଁ କହିଲି, ରାସ୍ତାରେ ଜଣେ ଚାଲି ଚାଲି ଯାଉଛି, କେହି ନା କେହି ତ ଦେଖୁଥିବ। ଯିଏ ଦେଖୁଥିବ ତାର କଣ କର୍ତ୍ତବ୍ୟ ବନୁନି କି ସେ ଲୋକଟି ଯିଏ ବି ହେଇଥାଉ ନା କାହିଁକି, ତାକୁ ଯାଇକିରି ପ୍ରଶ୍ନ କରିବା ଏବଂ ତା ସମସ୍ୟାର ସମାଧାନ ପାଇଁ ତାକୁ ଟିକେ ସହାୟତା କରିଦେବା? ଯେଉଁମାନେ ନେତା ସାଜିଛନ୍ତି, ଜନପ୍ରତିନିଧି ସାଜିଛନ୍ତି, ଜନତାଙ୍କ ସମସ୍ୟା ଉତ୍ଥାପନ କରିବା କଥା, କରୁଛନ୍ତି କି? ଯେଉଁମାନେ ତୃଣମୂଳ ସ୍ତରର ନେତା ଅଛନ୍ତି, ସିଏ କରୁଛନ୍ତି କି? ଯେଉଁମାନେ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ବସିଛନ୍ତି, ସିଏ କରୁଛନ୍ତି କି? ଏ କ୍ଷେତ୍ରରେ ଏ ପ୍ରଶ୍ନ ବି କରିବା ଦରକାର। କଙ୍କାଳକୁ ଫେରାଇ ନେବାକୁ ପୋଲିସ ଗାଡି କି ଆମ୍ବୁଲାନ୍ସ ବ୍ୟବସ୍ଥା କାହିଁକି ହେଲାନି? ଇଏ ବି ବଡ ବିଚିତ୍ର ବ୍ୟବସ୍ଥା ଦର୍ଶକ।
କଙ୍କାଳ ସେ ଆଣିକିରି ଆସୁଛନ୍ତି, କଙ୍କାଳକୁ ନେଇଯିବା ପାଇଁ ଯୋଉ ବନ୍ଦୋବସ୍ତ, କାରଣ ସେଠି ଗୋଟେ ହଟଚମଟ ସୃଷ୍ଟି ହେଇଗଲା ସେ ସମୟରେ, ବ୍ୟବସ୍ଥା କାହିଁକି ହେଲାନି? ଯେମିତି ସମ୍ବେଦନଶୀଳତା ବିଲକୁଲ ଆଦୌ ନାହିଁ। ତମେ ଆଣି ଆସିଛ ତ ତମେ ନେଇକିରି ଯାଅ, ବହି ବସ୍ତାନି ନେଇ ଯଦି ତମେ ଆସିଛ ତମେ ଫେରେଇକିରି ନେଇକିରି ଯାଅ ନା, ଆମେ କାହିଁକି ବ୍ୟବସ୍ଥା କରିବୁ? ସମାଜକୁ ଏ ପ୍ରଶ୍ନ ହବା ବି ଦରକାର ଯେ ଆମ ଭିତରେ ଏଇ ଯୋଉ ବ୍ୟବସ୍ଥାରେ ଆମ୍ବୁଲାନ୍ସ ଗାଡି ହେଇଛି, ପୋଲିସ ଗାଡି ହେଇଛି, ଯୋଉମାନେ ବର୍ଦ୍ଦିଧାରୀ ପୋଲିସିଂ ସିଷ୍ଟମରେ ଅଛନ୍ତି, ଇଏ ସମସ୍ତଙ୍କର କଣ କିଛି ଏଠି ନୀତି ନୈତିକତା ବନୁନି କି? ଯଦି ଜଣେ ଅସୁବିଧାରେ ଅଛି ତାକୁ ସାହାଯ୍ୟ କରିବା ତ କାହିଁକି ଅଛନ୍ତି? କଣ କେବଳ ଏଫଆଇଆର ହେଲେ ହିଁ ମାମଲାର ତଦନ୍ତ କରାଯିବ ନା କୌଣସି ମାମଲାର ସୋମୋଟୋ ବିଚାରକୁ ନେଇ ଯଦି ସମାଜରେ କୌଣସି ବ୍ୟବସ୍ଥାରେ କିଛି ତ୍ରୁଟି ପରିଲକ୍ଷିତ ହେଉଛି ତା ପାଇଁ ବ୍ୟବସ୍ଥା କରିଦେବା, ଇଏ ଆମର ନୀତି ଆଉ ନୈତିକତା ଭିତରେ ଆସୁନି କି? ଇଏ ପ୍ରଶ୍ନ ବି ନିଜକୁ ନିଜେ ଆମର କରିବାର ଆବଶ୍ୟକତା ଅଛି। କୋଉଠି ନା କୋଉଠି ସମ୍ବେଦନଶୀଳତା ହଜି ଯାଉଛି କହିଲେ ଭୁଲ ହବନି। ଆଉ ସେଇଥିପାଇଁ ଆଜି ବିଶ୍ୱ ଦରବାରରେ, ମୁଁ କହୁନି ଯେ ଭାରତ ପରିପ୍ରେକ୍ଷୀରେ, ଆଜି ସମଗ୍ର ବିଶ୍ୱରେ ଆପଣ ଦେଖନ୍ତୁ ସବୁ ଜାଗାରେ ଓଡ଼ିଶାକୁ ନେଇକରି ଚର୍ଚ୍ଚା, ଜିତୁ ମୁଣ୍ଡାଙ୍କର ଏଇ ଯୋଉ ଚିତ୍ର, ଏ ଚିତ୍ରକୁ ନେଇକରି ଚର୍ଚ୍ଚା। ଏବଂ ଆରଡିସି ଆଜି ଯେତେବେଳେ ତଦନ୍ତ କରିଛନ୍ତି, ଆରଡିସି ସ୍ତରୀୟ ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଆରଡିସି ପହଞ୍ଚିଲେ, ତନାଘନା କଲେ, ସିସିଟିଭି ଦେଖିଲେ ଏବଂ ସେ କହିଲେ ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ। କଣ ସେ କହିଛନ୍ତି ତା ବି ଆମେ ଶୁଣି ଦେଉଛୁ ତାଙ୍କର ପ୍ରତିକ୍ରିୟା।
ମେଡିକାଲରେ ତଦନ୍ତ କଲି, ତଦନ୍ତରେ ମଧ୍ୟ ମୁଁ ଜାଣିବାକୁ ପାଇଲି ଯେ ସାର୍ଟିଫିକେଟ ଦେବାରେ ମଧ୍ୟ ଡେରି ହେଇଛି। ତ ଏମିତି ବହୁତ ମୁଁ ତାକୁ ଡିଟେଲ ଦେଖିଲି ଏବେ। ତ ଏଥିରୁ ତ କିଛି ପ୍ରମାଣ ହେଉଛି ଯେ ୟା ଭିତରେ କିଛି ଆଉ ମଧ୍ୟ କିଛି ଲୋକ ଅଛନ୍ତି। କାରଣ ଆପ୍ଲାଏ କରିଛି ମେଡିକାଲ ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ ପାଇଁ ଗୁରୁବାରୀ ମୁଣ୍ଡା, ଏବଂ 30/3/26ରେ ସେ ଆପ୍ଲାଏ କରିଛି। ତାଙ୍କୁ କହିଲା କି ଆପ୍ଲାଏ କରିବା ପାଇଁ, କାରଣ ତାଙ୍କର ଜାନୁଆରୀରେ ଡେଥ୍ ହେଇଗଲାଣି, ଫେବୃଆରୀରେ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ଫେବୃଆରୀରୁ ମାର୍ଚ୍ଚ ଭିତରେ ଏତେ ଦିନ ଆପ୍ଲାଏ ହେଲାନି। ଫେବୃଆରୀରେ ଗୁରୁବାରୀ ମୁଣ୍ଡା ଆପ୍ଲାଏ କଲେ। ଗୁରୁବାରୀ ମୁଣ୍ଡା ଯଦି ଆପ୍ଲାଏ କଲେ ଫେବୃଆରୀରେ, ସେଥିରେ ସେ ଗୋଟେ ଆଫିଡେଭିଟ୍ ଦେଇଛନ୍ତି। ଆଫିଡେଭିଟଟା ଦରକାର ନୁହେଁ, ଆଫିଡେଭିଟଟା କରେଇଲା କିଏ? ଯେ ମୋର ଡେଥ୍ ସାର୍ଟିଫିକେଟ ପାଇଁ ଗୋଟେ ଆଫିଡେଭିଟ୍ ଦରକାର, ଆଫିଡେଭିଟଟା ତ ମେଡିକାଲରେ ଦରକାର ନାହିଁ, ତେଣୁ ଆଫିଡେଭିଟ୍ ତାଙ୍କୁ କରେଇଛନ୍ତି କିଏ? ଏବଂ ସେଥିରେ ଜଣେ ଆଡଭୋକେଟ ବି ତାକୁ ସାଇନ୍ କରିଛନ୍ତି ଏବଂ ସେଥିରେ ଲେଖା ହେଇଛି ଯେ ଆମେ ଡେଥ୍ ସାର୍ଟିଫିକେଟ ପାଇଁ ଆଉ ଲିଗାଲ ହେୟାର ପାଇଁ ଆମେ ଆଫିଡେଭିଟ୍ ଦଉଛୁ, ଯୋଉଟା କି ଡେଥ୍ ସାର୍ଟିଫିକେଟ ପାଇଁ ଆଦୌ ଦରକାର ନୁହେଁ ହସ୍ପିଟାଲରେ। ସେଇ ଆଙ୍ଗେଲକୁ ମଧ୍ୟ ଏବେ ଦେଖିଲୁ, ଏବେ ତାକୁ ମଧ୍ୟ ଆମେ ତର୍ଜମା କରିବୁ ପୁଙ୍ଖାନୁପୁଙ୍ଖ ଭାବେ ଏଇଟା କେମିତି ହେଇଛି ବୋଲି। ତ ଏଥିରୁ ଜଣାପଡୁଛି ମାନେ ଅବହେଳା ତ ହେଇଛି, କାରଣ ଯଦି 30/3ରେ ସେମାନେ ଆପ୍ଲାଏ କଲେ ତ ମାକ୍ସିମମ୍ 4 ଫେବୃଆରୀ 4 ଏପ୍ରିଲ ଭିତରେ ମାନେ ଡେଥ୍ ସାର୍ଟିଫିକେଟଟା ପାଇଯିବା କଥା, କିନ୍ତୁ ଏ ମାନେ ଦୁର୍ଭାଗ୍ୟଜନକ ଘଟଣା ହେଇଗଲା ପରେ ଡେଥ୍ ସାର୍ଟିଫିକେଟ ଦିଆହେଲା, ଯୋଉଟା ବି ନିହାତି ଭାବରେ ଇଏ ହେଇଛି। ମୁଁ ତାଙ୍କୁ କହିକି ଆସି ଡିଟେଲ କାଗଜପତ୍ର ବି ନେଇଛି, ମୁଁ ସରକାରଙ୍କୁ ଲେଖିବି। କିନ୍ତୁ ଆମେ ଆଉ ଦେଖିବୁ ଯେ ଆଫିଡେଭିଟଟା କରେଇଲା କିଏ, ଏବଂ ଯେହେତୁ ଯେତେବେଳେ ସେ ଆପ୍ଲିକେସନ ଦେଲେ 30/3ରେ ଏନ୍ଏମ୍ ପାଖକୁ ମେସେଜ ଯାଇଥିବ, ସେମାନେ ବି ଫଲୋ ଅପ୍ କରିବା କଥା, ସେଇଟା ବି ହେଇନି। ତ ଏମିତି ବହୁତ କଥା ଏଠି ଦେଖାଗଲା। ନାଇଁ, ଚଞ୍ଚକତା ନୁହେଁ ଯେ ଧର ଆପଣଙ୍କର ଡେଥ୍ ସାର୍ଟିଫିକେଟ ପାଇଁ ଆଫିଡେଭିଟ୍ ଦରକାର ନାହିଁ, ଆପଣ ଆଫିଡେଭିଟ୍ କାହିଁକି ଦେବେ? ବୁଝିପାରିଲେ? ଆଫିଡେଭିଟ୍ ପାଇଁ ଆପଣ ଗୋଟେ କିଛି ପଇସା ବି ଖର୍ଚ୍ଚ କରିଥିବେ, ସେଇଟାକୁ କିଏ କରେଇଲା? ତ ଏମିତି ଜଣା ପଡୁଛି ଯେ ଜିତୁ ମୁଣ୍ଡା ତ ଏକୁଟିଆ ନାହାନ୍ତି, ମାନେ ଯେ ଯୋଉ ଜିନିଷ ସବୁ ହେଇଛି କିଏ ତ ଅଛନ୍ତି ଯିଏ ୟାକୁ କରେଇଛନ୍ତି। ତ ସେଇଟାକୁ ଆମେ ତଦନ୍ତ କରି ଜାଣିବୁ କହିବେ ଯେ ଏଇ ଜିନିଷଟା କେମିତି ହେଲା ବୋଲି। ସମସ୍ତଙ୍କୁ ଦେଖିଲି ପୁରା, ସମସ୍ତଙ୍କୁ ଆପଣଙ୍କ ଆଗରେ ତ ମୁଁ ଦେଖିଲି, ସମସ୍ତଙ୍କୁ ପଚାରିଲି, ସେଇ ହିସାବରେ ମୁଁ ରିପୋର୍ଟ ଦେବି। ଶୁଣନ୍ତୁ, ତଦନ୍ତ ଆକ୍ସନ ହବ କି ନ ହବ ତ ସେଇଟା ସରକାର ନିଷ୍ପତ୍ତି ନେବେ, କିନ୍ତୁ ତଦନ୍ତ ଯାହା ମୁଁ କଲି ସରକାରଙ୍କୁ ଜଣେଇବି। ପୁରା ଆଖି ଆଗରେ ଦେଖିଲି, ସିସିଟିଭି ଦେଖାହେଲା, ହସ୍ପିଟାଲକୁ ଆସି ଦେଖିଲି ଏବଂ ପୁଲିସକୁ ବି ପଚାରିଲି, ଅବହେଳା ତ ହେଇଛି, ତେଣୁ କାର୍ଯ୍ୟାନୁଷ୍ଠାନ ସରକାର ନେବେ ନିଶ୍ଚୟ, ସେଇଟା ମୁଁ ଆଶା କରିବି।
ତ ଇଏ ତମାମ ପ୍ରଶ୍ନ ଦର୍ଶକ ବନ୍ଧୁ ଏବଂ ଆପଣ ଆରଡିସିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଇଏ କେବଳ ପ୍ରତିକ୍ରିୟାରେ ସୀମିତ ନ ରହୁ ବା ଏ ପ୍ରଶ୍ନ ଯାହା ଆମେ ଆପଣଙ୍କୁ ପଚାରୁଥିଲୁ, ଏ ବ୍ୟବସ୍ଥାର ଯେଉଁ 5 ପ୍ରଶ୍ନ, ଖାଲି 5 ପ୍ରଶ୍ନ ନୁହେଁ, 5 ବଡ଼ ପ୍ରଶ୍ନ ଏବଂ ତା ସହିତ ଆହୁରି ଅନେକ ପ୍ରଶ୍ନ ରହିଛି ଯାହା ଆମେ ନିଜକୁ ନିଜେ ପଚାରିବା ଦରକାର ଯେ ଆମ ସମାଜରେ ଯେଉଁ ବ୍ୟବସ୍ଥା ଆମେ କରିଛେ, ବ୍ୟବସ୍ଥା ଆମେ କାହା ପାଇଁ କରୁଛେ? ବ୍ୟବସ୍ଥାରେ ଯଦି ଦାନ ମାଝୀ ଏବଂ ଜିତୁ ମୁଣ୍ଡାଙ୍କ ଭଳି ଲୋକ ଅଛନ୍ତି ଯେଉଁମାନେ ଏ ବ୍ୟବସ୍ଥାରୁ କିଛି ସୁଫଳ ପାଉନାହାନ୍ତି, ବରଂ ସେମାନଙ୍କୁ ପ୍ରଶ୍ନ ପରେ ପ୍ରଶ୍ନର ସାମ୍ନା କରିବା ପାଇଁ ପଡୁଛି ଏବଂ ବିନା କାଗଜରେ ଯଦି କାମ ହଉନି ତାହେଲେ ସୁରୁଖୁରୁରେ କେମିତି ହେଇପାରିବ? ଡିଜିଟାଲ ଇଣ୍ଡିଆର ଆମେ କଥା କହୁଛେ, ଡିଜିଟାଲି ଆମେ ସକ୍ଷମ ହଉଛେ, କିନ୍ତୁ ଜିତୁ ମୁଣ୍ଡା ଯିଏକି ଆପଣ ଭାବନ୍ତୁ, ଆରଡିସି ଏକଥା ବି କହିଛନ୍ତି ଯେ ତାଙ୍କର ଜ୍ଞାନ ଥିଲା ବ୍ୟାଙ୍କ ବାବଦରେ, ଏମିତି ନୁହେଁ ଯେ ସେ ବ୍ୟାଙ୍କ ବାବଦରେ କିଛି ଜାଣିନଥିଲେ ବା ବ୍ୟାଙ୍କ ବାବଦରେ ସେ କିଛି ବୁଝୁନଥିଲେ। ଏବଂ ତାଙ୍କ ଭଉଣୀ ଜୀବିତ ଥିବା ସମୟରେ ସେ ବାରମ୍ବାର ବ୍ୟାଙ୍କକୁ ଯାଇଛନ୍ତି, ତାଙ୍କ ଭଉଣୀ ବି ବ୍ୟାଙ୍କକୁ ଯାଇଛନ୍ତି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ମୁହାଁମୁହିଁ ଚିହ୍ନନ୍ତି ବି। କିନ୍ତୁ ଏତେ ସବୁ ପରେ ବି କୋଉଠି ନା କୋଉଠି ତାଙ୍କୁ ସୁଫଳ ମିଳିଲାନି, ବରଂ ସେ ଯୋଉ କଙ୍କାଳ ଉଠେଇକିରି ଆଣିଲେ ତା ପାଇଁ ଓଡ଼ିଶା ଆଜି ସାରା ବିଶ୍ୱ ଦରବାରରେ ନିନ୍ଦିତ ହେଉଛି। ପ୍ରଣୟ ପାଣି କେନ୍ଦୁଝର ଆମର ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଣୟ, ପ୍ରଶ୍ନ ବି ଆମେ ପଚାରୁଛେ, ନିଜ ଭିତରେ କୋଉଠି ନା କୋଉଠି ସନ୍ତୁଳି ବି ହଉଛେ ପ୍ରଶ୍ନ ଗୁଡ଼ିକୁ ନେଇ ଯେ ବ୍ୟବସ୍ଥାରେ ସୁଧାର ଆସୁଛି ନା ବ୍ୟବସ୍ଥା ଦିନକୁ ଦିନ ଆହୁରି ବିକଳାଙ୍ଗ ହେଇ ଚାଲିଛି, ନା ବ୍ୟବସ୍ଥା କେବଳ ବଡ଼ବଡ଼ିଆଙ୍କ ପାଇଁ ଏବଂ କୋଉଠି ନା କୋଉଠି ଯେଉଁମାନେ ତଳ ସ୍ତରର ଲୋକ, ଆର୍ଥିକ ଭାବରେ ଦୁର୍ବଳ ଶ୍ରେଣୀୟ ଲୋକ, ସେମାନେ ତାଙ୍କ ପାଇଁ ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ ଖାଲି ପ୍ରଶ୍ନ ଅଛି, ତା ପୁଣି ମାଳ ମାଳ।
ନିଶ୍ଚୟ ଯଦି ଆମେ କହିବା, ଯେତେବେଳେ ଏଇ ଘଟଣାଟି ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ହୃଦୟ ବିଦାରକ। ଆଉ ଆକୁ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ଦେଲେ, ଆରଡିସି ଆସି ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ, ବ୍ୟାଙ୍କରେ ପହଞ୍ଚିଲେ ଏବଂ ସିଏସସି ଗଲେ। ଏ ତିନୋଟି ଜାଗାରେ ତଦନ୍ତ କରିବା ପରେ ଯାହା ନିର୍ଯାସ ମିଳିଛି, ବର୍ତ୍ତମାନ ଏଇ ଘଟଣାରେ ଗୋଟେ ଅଲଗା ମୋଡ଼ ନେଇଛି ଯଦି ଆମେ କହିବା। କାରଣ ସିଏ ଯାହା ଦେଖିଲେ ଯେ ଜିତୁ ମୁଣ୍ଡା ଏପଟେ ପଇସା ପାଇଁ ଭଉଣୀର ମୃତଦେହକୁ ନେଇକି ଆସୁଛନ୍ତି, ସେପଟେ ତା ପୂର୍ବରୁ ଗୁରୁବାରୀ ମୁଣ୍ଡା ଜଣେ ତାଙ୍କର ଡେଥ୍ ସାର୍ଟିଫିକେଟ ପାଇଁ ଆଫିଡେଭିଟ୍ ଦଉଛନ୍ତି ଏବଂ କୋଉଠି ନା କୋଉଠି ଯାହା ଆରଡିସି କହିଲେ ଏକା ଜିତୁ ମୁଣ୍ଡା ନୁହନ୍ତି, ତାଙ୍କ ସାଙ୍ଗରେ ଆଉ କିଏ ମଧ୍ୟ ଅଛନ୍ତି। କାରଣ ଜିତୁ ମୁଣ୍ଡା ପାଖରେ ପଇସା ନଥିବା ବେଳେ ଆଫିଡେଭିଟ୍ କଲା କିଏ? ସେ ଆଫିଡେଭିଟ୍ ଦସ୍ତଖତ ଦେଇଛି ଏବଂ ଲିଗାଲ ଏୟାର ସାର୍ଟିଫିକେଟ କଥା କୁହାଯାଉଛି। ତେଣୁ ତାଙ୍କୁ ଏଇ ଡେଥ୍ ସାର୍ଟିଫିକେଟ ବା ଲିଗାଲ ଏୟାର ସାର୍ଟିଫିକେଟ ପାଇଁ କହିଲା କିଏ, ଆପ୍ଲାଏ କରେଇଲା କିଏ? ତେଣୁ ଏସବୁ କଥା ବି ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। ନିଶ୍ଚିତ ଭାବେ ଘଟଣା ଯଦିଓ ନିନ୍ଦନୀୟ ଆଉ ହୃଦୟ ବିଦାରକ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଜିତୁ ମୁଣ୍ଡାକୁ ଏଇ ଯୋଉ ଡେଥ୍ ସାର୍ଟିଫିକେଟ ପାଇଁ ମାନେ କିଏ ପ୍ରରୋଚନା ଦେଇଥିଲା, ତାଙ୍କୁ ଏଇ ଯୋଉ ଆଫିଡେଭିଟ୍ କରିବା ପାଇଁ କିଏ କହିଥିଲା, କୋଉ ଓକିଲ ସାହାଯ୍ୟରେ ସେ ଆଫିଡେଭିଟ୍ କରି ଯାଇକି ଡେଥ୍ ସାର୍ଟିଫିକେଟ ବାହାରିବା କରିବା ପାଇଁ ସିଏସସି ଦେଇଥିଲେ ଏବଂ ସିଏସସି ମଧ୍ୟ ଡେରି କରିଥିଲା ଯେ ଏଇ ଯୋଉ ତାଙ୍କ ଡେଥ୍ ସାର୍ଟିଫିକେଟ ଦେବା ପାଇଁ ସିଏସସି ମଧ୍ୟ ମାନେ ଯୋଉଟା କି ମାସେ ଭିତରେ ହେବା କଥା, ଏପ୍ରିଲ 4 ସୁଦ୍ଧା ଦେଇଦେବା କଥା, ତାହା ଆଜି ପର୍ଯ୍ୟନ୍ତ ଦେଇନଥିଲେ। ଏଇ ସବୁ ଘଟଣାକୁ ଦେଖିଲା ପରେ ତଦନ୍ତ କରିବା ପାଇଁ ଆରଡିସି ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନେଇଛନ୍ତି ଏବଂ ସିଏ କହିଛନ୍ତି ସମସ୍ତ ତଦନ୍ତ କରି ସେ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବେ।
କଥା ହଉଛି ଯେମିତି ଆପଣ କହିଲେ ଯେ କିଏ ତାଙ୍କୁ ଏ କଥା ପାଇଁ କହିଥିଲେ, ମାନେ ସିଧା ପଚାରନ୍ତୁ ବା ପରୋକ୍ଷରେ କୁହନ୍ତୁ, କହିଥିଲେ କଣ ସେ ସ୍ତର ପର୍ଯ୍ୟନ୍ତ ବି ଆରଡିସି ଯାଇ ତଦନ୍ତ କଲେଣି କି? ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତି ଚିହ୍ନିତ ହେଲେଣି ତ? ମ୍ୟାନେଜରଙ୍କୁ ଏ ବାବଦରେ ପ୍ରଶ୍ନ କରାଗଲାଣି ତ କିଏ କହିଥିଲା ଏବଂ ଯୋଉ କମ୍ୟୁନିକେସନରେ ଗ୍ୟାପ୍ ହେଇଯାଇଥିଲା ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି, ତାଙ୍କୁ ସେ ବାବଦରେ ପ୍ରଶ୍ନ କରାଗଲାଣି ତ ଯେ କଣ କମ୍ୟୁନିକେସନରେ ଗ୍ୟାପ୍ ହେଲା ଏବଂ କାହିଁକି ତାହେଲେ ଆପଣମାନେ ଏଠି ଅଛନ୍ତି? କଷ୍ଟମର ସର୍ଭିସ ବି ଆପଣମାନଙ୍କର ଜବ୍ ପ୍ରୋଫାଇଲର ଗୋଟେ ବଡ ଅଙ୍ଗ। ଯଦି ଆପଣ କଷ୍ଟମରର ପ୍ରଶ୍ନର ଉତ୍ତର ରଖିପାରୁନାହାନ୍ତି ଏବଂ ସେ ଦ୍ୱନ୍ଦ୍ୱରେ ଫେରିକିରି ଯାଉଛି ବା କ୍ଷୁବ୍ଧ ହେଇ ଫେରିକିରି ଯାଉଛି, ଦିଟା ଯାକ କେସରେ ତ ଆପଣ ଫେଲିୟର।
ନିଶ୍ଚିତ ଭାବେ ଆପଣ ଯୋଉ କଥା କହୁଛନ୍ତି, ଆରଡିସି ମଧ୍ୟ ବ୍ୟାଙ୍କ ମ୍ୟାନେଜରକୁ ସେଇ କଥା ପଚାରିଥିଲେ ଯେ ଯେତେବେଳେ ଜିତୁ ମୁଣ୍ଡା ଆସିଲେ ଏବଂ ତିନି ଜଣ ଅଧିକାରୀଙ୍କ ପାଖକୁ ଯାଇଥିଲେ, ସେତେବେଳେ ଆପଣମାନେ କଣ ବୁଝାଇଥିଲେ, ତାଙ୍କ ବଡି ଲାଙ୍ଗୁଏଜ କଣ କହିଥିଲା? ଯେହେତୁ ସିସିଟିଭି ଫୁଟେଜ ଅଡିଓ ନଥିଲା, ତାଙ୍କ ବଡି ଲାଙ୍ଗୁଏଜ ଦେଖି ଆରଡିସି ସିଧାସଳଖ ଭାବେ କହିଥିଲେ ଯେ ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ। ତାଙ୍କୁ ଯେମିତି ବୁଝେଇବା କଥା ସେ ହୁଏତ ବୁଝେଇ ପାରିନଥିଲେ। ତାଙ୍କୁ ଏସବୁ ନେଇ ଯୋଉ ବ୍ୟାଙ୍କ ଭିତରେ ଅଛନ୍ତି ତାଙ୍କୁ ନିୟୋଜିତ କରି ବୁଝାଯାଇ ପାରିଥାନ୍ତା ବା ତାଙ୍କ ଘରକୁ ପଠାଯାଇ ପାରିଥାନ୍ତା। ଏଇସବୁ କୌଣସି କାମ ବ୍ୟାଙ୍କ କରିନାହିଁ, ଯୋଉଥିପାଇଁ ସେ ସିଧାସଳଖ ବ୍ୟାଙ୍କକୁ ଦାୟୀ କରିଛନ୍ତି। ଆଉ ସେକେଣ୍ଡ ପକ୍ଷରେ ଯୋଉ ରିପୋର୍ଟ ଆଜି ସେ ଦେବେ, ସେ ସବୁ ତଦନ୍ତ କରିବା ପରେ ସରକାରଙ୍କୁ ନେଇ ଏଇ ରିପୋର୍ଟ ଦେବେ। ରିପୋର୍ଟ ପରେ ଯାହା ହବ କାର୍ଯ୍ୟାନୁଷ୍ଠାନ।
ପ୍ରଣୟ, ରିପୋର୍ଟ ଆସିବ, କାର୍ଯ୍ୟାନୁଷ୍ଠାନ ବି ହବ। ଓଡ଼ିଶା ନିନ୍ଦିତ ହେଲା, ସରକାର ଏବେ କାଠଗଡ଼ାରେ, ସରକାରଙ୍କୁ ବି ପ୍ରଶ୍ନ କରାଯାଉଛି। ଏ ସବୁ ଭିତରେ କିଛି ପ୍ରତିକ୍ରିୟା ଜିତୁଙ୍କ ତରଫରୁ, ପରିବାର ତରଫରୁ ସାମ୍ନାକୁ ଆସୁଛି କି ଏ ପୁରା ଘଟଣାକୁ ନେଇ? ଆରଡିସି ଗୋଟେ କଥା କହିଲେ, ବ୍ୟାଙ୍କ ଗୋଟେ କଥା କହୁଛି, କିନ୍ତୁ ପ୍ରକୃତରେ ଯିଏ ସମସ୍ୟାକୁ ସାମ୍ନା କରିଛନ୍ତି, ଯିଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ଏ ତଦନ୍ତ ସମୟରେ ସାମ୍ନାକୁ ଆସୁଛି କି?
ନାଇଁ, ଆମେ ତାଙ୍କ ପାଖରେ ଯେତେବେଳେ ସକାଳେ ପହଞ୍ଚିଥିଲୁ, କଥାବାର୍ତ୍ତା ହେଇଥିଲୁ, ତାଙ୍କର କହିବା କଥା ଯେ ମତେ ପଇସା ମିଳିଗଲା, ସମସ୍ତେ ମୋ ପାଖକୁ ଆସିଲେ, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ ଉଠୁଛି ଯେ ଜିତୁ ମୁଣ୍ଡା ଭଳି କଣ ଅନ୍ୟ ଲୋକମାନେ ମଧ୍ୟ ଯେତେବେଳେ ଏମିତି ପଇସା ନ ମିଳିବ, ସେମାନେ କଣ ଶବ ନେଇ ଆସିବେ ବ୍ୟାଙ୍କକୁ, ନା ଅନ୍ୟ ଯେକୌଣସି କ୍ଷେତ୍ରରେ ସେମାନେ କଣ ଶବ ନେଇକି ଯିବେ ସିଏସସି କୁ ମୃତ୍ୟୁ ପ୍ରମାଣପତ୍ର ପାଇଁ?
ତେଣୁ ଏଇ ଯୋଉ ଘଟଣା ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ଆନ୍ଦୋଳିତ କରିଥିବ ଯେ ଯେକୌଣସି ଜିନିଷ ପାଇଁ ଯଦି ନ ହୁଏ, ତାହେଲେ ତାଙ୍କୁ କଣ ଏଇଭଳି ଶବର ହଉ ବା ଅନ୍ୟ ଯେକୌଣସି ଜିନିଷର ପରୀକ୍ଷା ଦେବାକୁ ପଡିବ, ଯୋଉଥିପାଇଁ ତାଙ୍କର କାର୍ଯ୍ୟ ସବୁ ସମ୍ଭବ ହବ। ଆଉ ଇଏ ବି ଆଗାମୀ ଦିନରେ ହେଇପାରେ, ଯେତେବେଳେ କାମ ନ ହବ ହୁଏତ କିଏ ଏଇଭଳି ଶବ ଧରି ପରୀକ୍ଷା ଦେବା ପାଇଁ ବ୍ୟାଙ୍କ ହଉ, ମେଡିକାଲ ହଉ ବା ସିଏସସି ହଉ, ମୃତ୍ୟୁ ସାର୍ଟିଫିକେଟ ହଉ ବା ମ୍ୟୁନିସିପାଲିଟି ହଉ, ନିଶ୍ଚିତ ରୂପରେ ଆସିବେ। ତେଣୁ କୋଉଠି ନା କୋଉଠି ୟାର ପୂର୍ଣ୍ଣଚ୍ଛେଦ ଲାଗିବା ଦରକାର। ଏଥିପାଇଁ ଆରଡିସି ମଧ୍ୟ ଜିଲ୍ଲାପାଳଙ୍କୁ ତାଗିଦ କରିଛନ୍ତି ଯେ ଜିଲ୍ଲାରେ ଏଇଭଳି ଯୋଉ ଯୋଉ ଜାଗାରେ ଅଛି ସମ୍ବେଦନଶୀଳ ଜିନିଷ ବା ଯୋଉ ଯୋଉମାନଙ୍କର ଏଇଭଳି କିଛି କାମ ହେଇନାହିଁ ବା ସେମାନେ ନିଷ୍ପତ୍ତି ହେଇକି ସରକାରୀ ମାନେ ସମସ୍ତ ଯୋଜନାରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଚିହ୍ନଟ କରନ୍ତୁ, ଗୋଟେ ଏସଓପି ତିଆରି କରନ୍ତୁ ଏବଂ ଖୁବ ଶୀଘ୍ର ସେମାନେ କିପରି ଏ ସବୁ ମାନେ ଜିନିଷର ସୁବିଧା ପାଇବେ ତା ପାଇଁ ବ୍ୟବସ୍ଥା କରାଯାଉ। ଏଥିପାଇଁ ସେ ଜିଲ୍ଲାପାଳଙ୍କୁ ମଧ୍ୟ ତାଗିଦ କରିଛନ୍ତି।
ବହୁତ ଧନ୍ୟବାଦ ପ୍ରଣୟ, ଆଲୋଚନା କରିଥିବାରୁ, ଆମ ସହିତ ତଥ୍ୟ ରଖିଥିବାରୁ ଆମ ପାଖରେ, ଦର୍ଶକଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଯୋଉଠିକି ସେଇଠି ଯେ ଏଠୁ ଆମେ ଆଗକୁ ଯେତେବେଳେ ବଢିବା, ବ୍ୟବସ୍ଥାରେ ସୁଧାର କରି କରି ବଢିବା, ସମ୍ବେଦନଶୀଳତାରେ ବି ସୁଧାର କରିବାର ଆବଶ୍ୟକତା ରହିଛି। ଆମ ଭିତରେ କେବଳ ଯେ ନିଜ କଥା ଚିନ୍ତା କରିବା ଏବଂ କାଗଜ ଦେଖେଇଲେ ହିଁ କାମ ହବ, ଏ ପ୍ରବୃତ୍ତିରୁ ବାହାରିବା ପାଇଁ ପଡ଼ିବ। ଯଦି ଆମେ ଚିହ୍ନିଛନ୍ତି କାହାକୁ, ବ୍ୟାଙ୍କର ଯାହା କର୍ତ୍ତବ୍ୟ ଥିଲା ଯଦି ସେ ସମ୍ପାଦନ କରିନାହାନ୍ତି, ତାହେଲେ ଏ ପ୍ରଶ୍ନ ବାରମ୍ବାର ଉଠୁଥିବ, ଏମିତି ଘଟଣା ବାରମ୍ବାର ଘଟୁଥିବ। ତ କୋଉଠି ନା କୋଉଠି ଆମୂଳ ଚୂଳ ଆମକୁ ସଜାଡ଼ିବା ପାଇଁ ପଡ଼ିବ ଏ ବ୍ୟବସ୍ଥାକୁ।